ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ତ ମୁଁ ଶ୍ରଦ୍ଧା ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଶ୍ରଦ୍ଧାସ୍ କିଚେନ୍ ଆଣ୍ଡ ଲାଇଫଷ୍ଟାଇଲ୍କୁ। ମୁଁ ଚିକେନ୍ର ପକୋଡ଼ା ବନେଇଥିଲି, ଭାବିଲି ଆପଣମାନଙ୍କ ସାଙ୍ଗେ ସେୟାର କରିଦେବି। ତ କେମିତି ଲାଗିଲା କ'ଣ ମୁଁ ନିଶ୍ଚିତ କମେଣ୍ଟ କରି ଜଣାଇବେ। ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ତାକି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ମୁଁ ଏଠୁ ଚିକେନକୁ ଭଲ ଭାବେ ଧୋଇକି ରଖିଦେଇଛି। ଗୋଟେ ଅଣ୍ଡାକୁ ସେଥିରେ ମୁଁ ଦେଉଛି। ଅଣ୍ଡାକୁ ଦେଲା ପରେ ମୁଁ ଅଦା ରସୁଣ ପେଷ୍ଟ ବନେଇଥିଲି, ସେ ମୁଁ ଅଦା ରସୁଣ ପେଷ୍ଟକୁ ଦେଉଛି। ପେଷ୍ଟ ଦେଲା ପରେ ତାପରେ ମୁଁ କର୍ଣ୍ଣଫ୍ଲାୱାରକୁ ରଖିଥିଲି, ତ ସେ କର୍ଣ୍ଣଫ୍ଲାୱାରକୁ ମୁଁ ଦେଉଛି। କର୍ଣ୍ଣଫ୍ଲାୱାର ଦେଲା ପରେ ମୁଁ ଏଠି ହଳଦୀ ପାଉଡ଼ର ହାଫ୍ ଚାମଚ, ତାପରେ ଲଙ୍କା ଗୁଣ୍ଡ, କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଟିକେ କଲର୍ ପାଇଁ, ତାପରେ ଚିକେନ୍ ମସଲା, ତାପରେ ମୁଁ ଏଠି କସୁରୀ ମେଥିକୁ ପକାଇ ଦେଇଛି। ତାପରେ ମୁଁ ଏଠି ଧନିଆ ପତ୍ର, ତାପରେ ମୁଁ ଏଠି ଆବଶ୍ୟକ ଅନୁସାରେ ଲୁଣ ଆଉ ଲେମ୍ବୁ ଟିକେ ଚିପୁଡ଼ି ଦେଇଛି। ତାପରେ ମୁଁ ଏଠି ସୋୟା ସସ୍ ଆଡ଼୍ କରୁଛି। ସେସବୁକୁ ଭଲ ଭାବରେ ମୁଁ ମିକ୍ସ କରିଦେଉଛି। ତାପରେ ମୁଁ ତାକୁ 15 ୟା 20 ମିନିଟ୍ ପାଇଁ ମୁଁ ତାକୁ ଘୋଡ଼େଇ ଛାଡ଼ି ଦେଇଥିଲି। ତ ତାପରେ ଦେଖନ୍ତୁ, ଚାଲନ୍ତୁ ଛାଣିବା ପ୍ରୋସେସ୍କୁ ଯିବା। ମୁଁ ଏଠୁ ଦେଖନ୍ତୁ, ମୁଁ ଭଲ ଭାବରେ ତାକୁ ଓଲଟେଇ ଦେଇଥିଲି। ତ ବଢ଼ିଆ ସେ ତାକୁ ସିଝି ଯାଇଛି ଭିତରଟା ଚିକେନଟା। ତ ମୁଁ ଏମିତି ଛାଣି ଦେଉଛି। ବାକି ସବୁ ସେମ୍ ପ୍ରୋସେସ୍ରେ ମୁଁ ଗୋଟେ ଗୋଟେ କରି ଛାଣି ଦେଉଛି। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। କେମିତି ଲାଗିଲା କ'ଣ ନିଶ୍ଚିତ କମେଣ୍ଟ କରି ଜଣାଇବେ। ତ ନମସ୍କାର, ଜୟ ଜଗନ୍ନାଥ।